ରାଜନୈତିକ ପଶାପାଲିରେ ବିବାଦରେ ବେଦାନ୍ତର ମନମୁଖୀ ପାଉଁଶ ପରିଚାଳନା। ବିଜେପି ସରକାରଙ୍କୁ ଘେରିଛନ୍ତି ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବେଦାନ୍ତ ପ୍ରତି ଥିବା ଦରଦକୁ ପର୍ଦ୍ଦାଫାଶ କରିଛନ୍ତି ଲେଖାଶ୍ରୀ। ଦିନକୁ ଦିନ ବେଦାନ୍ତ କମ୍ପାନୀ ବିଭିନ୍ନ ବିବାଦରେ ଛନ୍ଦି ହେବାରେ ଲାଗିଛି। ବର୍ତ୍ତମାନ ବେଦାନ୍ତ ଝାରସୁଗୁଡ଼ା କମ୍ପାନୀର ମନମୁଖୀ ପାଉଁଶ ପରିଚାଳନା ନେଇ ଆରମ୍ଭ ହୋଇଛି ବଡ଼ ବିବାଦ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କଠାରୁ ଆରମ୍ଭ କରି ରାଜନୈତିକ ନେତାମାନେ ବିରୋଧ କରିବା ଆରମ୍ଭ କଲେଣି। ଏନେଇ ବିଜେଡି ଅଫିସରେ ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେପି ସରକାରଙ୍କୁ ଘେରିଛି ବିଜେଡି। ଦଳର ନେତ୍ରୀ ଶ୍ରୀମତୀ ଲେଖାଶ୍ରୀ ସାମନ୍ତ ସିଂହାର ବେଦାନ୍ତ କମ୍ପାନୀ ପ୍ରତି କିପରି ରାଜ୍ୟ ସରକାର ଦରଦ ଦେଖାଉଛନ୍ତି, ତାହାର ପ୍ରମାଣ ଦେଇଛନ୍ତି। ବିଶେଷ କରି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ କମ୍ପାନୀ ପ୍ରତି ଦରଦକୁ ପର୍ଦ୍ଦାଫାଶ କରିଛନ୍ତି। ମନ୍ତ୍ରୀ କେଉଁ ସ୍ୱାର୍ଥରେ ଏପରି କାର୍ଯ୍ୟ କଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ଶ୍ରୀମତୀ ସାମନ୍ତ ସିଂହାର ଏ ସାମ୍ବାଦିକ ସମ୍ମିଳନୀରେ ଦୁଇଟି ଚିଠି ଦେଖାଇଛନ୍ତି। ଗୋଟିଏ ଚିଠିରେ ରାଜ୍ୟ ସରକାର ବେଦାନ୍ତ କମ୍ପାନୀକୁ ଖାଲ ଥିବା ସ୍ଥାନରେ ପାଉଁଶ ପୋତିବା ପାଇଁ ଅନୁମତି ଦେଇଛନ୍ତି। ଏ ଚିଠିଟି ବେଦାନ୍ତକୁ ଜୁଲାଇ 12 ତାରିଖରେ ବିଜେପି ସରକାର ପ୍ରଦାନ କରିଛନ୍ତି। ଏହାପରେ ବେଦାନ୍ତ କମ୍ପାନୀ ଝାରସୁଗୁଡ଼ାର ଲଖନପୁର ଏବଂ ଅନ୍ୟ ସ୍ଥାନରେ ଏ ପାଉଁଶ ପୋତିବା ଆରମ୍ଭ କରିଥିଲା। ହେଲେ ସେଠାରେ ସ୍ଥାନୀୟ ଲୋକେ ପ୍ରବଳ ବିରୋଧ କଲେ। ସେଠାରେ ଜନସାଧାରଣ ଆନ୍ଦୋଳନ କଲେ। ଖଣି ଖାଲଗୁଡ଼ିକ ପାଉଁଶରେ ପୋତିଲେ ପରିବେଶ ନଷ୍ଟ ହେବ ବୋଲି ସେମାନେ ଅଭିଯୋଗ କଲେ। ଫଳରେ ବେଦାନ୍ତ କର୍ତ୍ତୃପକ୍ଷ ବଡ଼ ଅଡ଼ୁଆ ପରିସ୍ଥିତିରେ ପଡ଼ିଲେ। ତେବେ ସ୍ଥାନୀୟ ଲୋକଙ୍କ ପ୍ରବଳ ବିରୋଧ ପରେ ରାଜ୍ୟ ସରକାର ପୁଣି ନଭେମ୍ବର 4 ତାରିଖରେ ଏହାକୁ ପ୍ରତ୍ୟାହାର କରିଛନ୍ତି। ରାଜ୍ୟ ପ୍ରଦୂଷଣ ବୋର୍ଡ ତରଫରୁ ଏନେଇ ବେଦାନ୍ତ କର୍ତ୍ତୃପକ୍ଷଙ୍କୁ ଚିଠି କରିଛନ୍ତି। ସେଥିରେ ବର୍ତ୍ତମାନ ପାଇଁ ପାଉଁଶ ପୋତିବା କାର୍ଯ୍ୟ ବନ୍ଦ କର ବୋଲି କର୍ତ୍ତୃପକ୍ଷ ଚିଠି କରିଛନ୍ତି। ଏନେଇ ଶ୍ରୀମତୀ ସାମନ୍ତ ସିଂହାର ସେ ଚିଠିକୁ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥାପନ କରିଥିଲେ। ତେବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପାଉଁଶ ପରିଚାଳନା ନେଇ ଏକ ବୈଠକ ଝାରସୁଗୁଡ଼ାଠାରେ କରିଥିଲେ। ଏ କାର୍ଯ୍ୟ ଜଙ୍ଗଲ ଓ ପରିବେଶ ବିଭାଗର କାର୍ଯ୍ୟରେ ହୋଇଥିବା ବେଳେ ରାଜସ୍ୱ ମନ୍ତ୍ରୀଙ୍କ ଏ ବୈଠକ କରିବାର କ'ଣ ଉଦ୍ଦେଶ୍ୟ ରହିଛି ବୋଲି ସେ କହିଛନ୍ତି। ତେବେ ତାଙ୍କର କିଛି ସ୍ୱାର୍ଥ ରହିଛି କି ବୋଲି ଶ୍ରୀମତୀ ସାମନ୍ତ ସିଂହାର ପ୍ରଶ୍ନ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।